ବଲାଙ୍ଗୀରରେ ଇନ୍‌ଡୋର୍ ଷ୍ଟାଡିୟମ ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ କ୍ରୀଡ଼ାବିତ୍କୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଗେଲ୍ ଇଣ୍ଡିଆ ଲିମିଟେଡ୍ ସହାୟତାରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆଠାରେ ନିର୍ମିତ ଅତ୍ୟାଧୁନିକ ଇନ୍‌ଡୋର୍ ଷ୍ଟାଡିୟମ ଆଜି ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଆବାସ ତଥା ନଗର ବ୍ୟାପାର ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଛନ୍ତି। ଏହି ନବନିର୍ମିତ ଷ୍ଟାଡିୟମର ଉଦ୍ଘାଟନୀ ଅବସରରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କେଭି ସିଂଦେଓ, ଗେଲ୍ ଇଣ୍ଡିଆ ଲିମିଟେଡର ନିର୍ଦ୍ଦେଶକ ପ୍ରକଳ୍ପ ଶ୍ରୀଯୁକ୍ତ ଦୀପକ ଗୁପ୍ତା ଏବଂ ଗେଲ୍ ଇଣ୍ଡିଆ ଲିମିଟେଡ୍ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଉଦ୍ୟମ ଆଧାରରେ 9.9 କୋଟି ଟଙ୍କା ମୂଲ୍ୟରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ସହ ପ୍ରୋତ୍ସାହନ ଯୋଗାଇବ, ଯାହାକି ଯୁବବର୍ଗ ମଧ୍ୟରେ କ୍ରୀଡ଼ା ପ୍ରତିଭାକୁ ଅଧିକ ପ୍ରୋତ୍ସାହିତ କରିବ। ପିଆର୍ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ଏହି ଇନ୍‌ଡୋର୍ ଷ୍ଟାଡିୟମରେ ଏକ ମୁଖ୍ୟ ହଲ୍ ରହିଛି, ଯେଉଁଠି ଜାତୀୟ ସ୍ତରର ଚାରୋଟି ବ୍ୟାଡମିଣ୍ଟନ କୋର୍ଟ ସହିତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରୀୟ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ପାଇଁ ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଅପାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ଯୁବବର୍ଗଙ୍କର କ୍ରୀଡ଼ା ଦକ୍ଷତା ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ସେମାନଙ୍କର ପ୍ରତିଭାକୁ ନୂତନ ପ୍ରୋତ୍ସାହନ ମିଳିବ। ବଲାଙ୍ଗୀରର ଇନ୍‌ଡୋର୍ ଷ୍ଟାଡିୟମ ଦେଶର କୋଣ ଅନୁକୋଣରେ ରହୁଥିବା ଯୁବ ଖେଳାଳିମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ସହ ସେମାନଙ୍କ ପ୍ରତିଭାକୁ ପ୍ରଦର୍ଶିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ମୁଁ ଯେତେବେଳେ ୟାର ଶତବାର୍ଷିକ ବେଳେ ଆସିଥିଲି, ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋର ସାମ୍ନାରେ ଏଇ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଇଠି ଭଲ ଇନ୍‌ଡୋର୍ ଷ୍ଟାଡିୟମ ହଉ। ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର public sector GAIL, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡମିଣ୍ଟନ ଷ୍ଟାଡିୟମ ବନେଇଛି। ବୋଧେ ତିନିଟି କୋର୍ଟ ଅଛି, ଚାରିଟା କୋର୍ଟ ଅଛି, ଚାରିଟା କୋର୍ଟ ଅଛି। ୟାଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର ପିଆର୍ ହାଇସ୍କୁଲର ଇଏ ଷ୍ଟାଡିୟମ ଏ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ହେବ। ହୟତ ମହାରାଣୀ ସେ ଦାବିକୁ ଉଠେଇଛନ୍ତି, ବହୁତ ଭଲ। ଚାଲ। ହଁ, ଅସୁବିଧା କିଛି ହେଲା କି? ଆରେ ଅସୁବିଧା କ'ଣ ହେଲା? ମ୍ୟାଚ୍ ତ ମ୍ୟାଚ୍ ହେବା ପାଇଁ ତ ଷ୍ଟାଡିୟମ ହେଇଛି। ଏମିତି ତ ଲୋକ ଫେସିଲିଟିକୁ ଗୋଟେ ଲୋକାର୍ପଣ କରିକି ଲୋକଙ୍କୁ ଦାନ କରିବା ପୂର୍ବରୁ ସେଠି କିଛି ହବନି, ଏମିତି ତ କୋଉଠି ଲେଖା ହେଇନି। ବହୁତ ଭଲ, ଆପଣ ଦେଖୁନାହାନ୍ତି, ବହୁତ ଭଲ ଷ୍ଟାଡିୟମ ହେଇଛି। ନରସିଂହ ବାବୁ ଅଭିଭାବକ, ସେ ସବୁ କଥା କହିବେ। ଗେଲ୍ 10 କୋଟି ଟଙ୍କା ଖର୍ଚ୍ଚ କରି କରିଛି। ଗେଲ୍ର କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ, କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ। କେବଳ ଆପଣ ବଲାଙ୍ଗୀର ଲୋକମାନଙ୍କର ସମ୍ମାନକୁ ରଖିକି ମୁଁ ଅନୁରୋଧ କରିଥିଲି ଗେଲ୍କୁ, ଗେଲ୍ ତାକୁ ସ୍ୱୀକାର କରିଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।